ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି, ଉପଚାରିକତା ରହିଛି, ଅପେକ୍ଷା ଟିକେ କର। ବର୍ତ୍ତମାନ ମୋଦିଜୀ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ସମଗ୍ର ଭାରତବର୍ଷ ଆଜି ତାଙ୍କରି ପାଇଁ ବିଶ୍ୱବନ୍ଦିତ ହେଉଛି। ଏଥିରେ ବିଚଳିତ ହେବାର କିଛି କାରଣ ନାହିଁ। ଏତେ ଲୋକଙ୍କର ଆଶା ଆକାଂକ୍ଷାକୁ ନେଇ, ଆଉ ସବୁଠୁ ବଡ଼ ଆନନ୍ଦର କଥା, ପ୍ରତିଦିନ ଆପଣ ଦେଖୁଛନ୍ତି ମିଡ଼ିଆରେ ମୋଦି ଜଗନ୍ନାଥ କଥା କହୁଛନ୍ତି, ଓଡ଼ିଶା କଥା କହୁଛନ୍ତି। ଯେଉଁଟା ଆଗରୁ କେଉଁ ନେତା ଏତେ ପ୍ରଚାର କରୁଥିଲେ ଓଡ଼ିଶା ବିଷୟରେ? ସେ ଦୃଷ୍ଟିରୁ ଏଇ ଆଦର୍ଶ ନୀତି ଉପରେ ମୋର ରାଜନୈତିକ ଜୀବନ ଆରମ୍ଭ କରିଥିଲା ଆରମ୍ଭ କରି ଏପର୍ଯ୍ୟନ୍ତ ମୁଁ ଏସବୁ କାର୍ଯ୍ୟକ୍ରମରେ ଯେଉଁମାନେ ଓଡ଼ିଶାକୁ ବାହାରେ ପରିଚୟ କରିବା ସହିତ ଜଗନ୍ନାଥ ଧର୍ମକୁ ନେଇକରି, ଯୋଗକୁ ନେଇକରି, ସଂସ୍କୃତିକୁ ନେଇକରି ପ୍ରସନ୍ନ ପାଶିନୀ ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ସବୁ କରିଛି, ମୋଦି ସେଇ କାର୍ଯ୍ୟ କରୁଛନ୍ତି। ପ୍ରସନ୍ନ କେମିତି ସପୋର୍ଟ ନ କରିବ, ସମର୍ଥନ ନ କରିବ? ତେଣୁ ଏବେ ଏଇ ଯେଉଁ ସମୟ ଆସିଛି, ଭଲ ସମୟ ଆସିଛି। ମୁଁ ଏପର୍ଯ୍ୟନ୍ତ ନ ମିଳିଥିଲେ ମଧ୍ୟ ଖୁବ୍ ଶୀଘ୍ର ଏଇ କାର୍ଯ୍ୟକ୍ରମକୁ ନେଇ ମୋର ଲଢ଼େଇ ବା ସଂଗ୍ରାମ, ଜୀବନ ସଂଗ୍ରାମ ଯେମିତି ଥିଲା, ଠିକ୍ ସେଇଟାକୁ, ସେଇ ଆଦର୍ଶକୁ ଆହୁରି ଆଗକୁ ନେବା ପାଇଁ ଆମେ ସଂକଳ୍ପବଦ୍ଧ। ଯେଉଁ କଥା ତୁମେ କହିବ ତାକୁ କାର୍ଯ୍ୟକାରୀ ବା କାର୍ଯ୍ୟ କରିବାର ଅନନ୍ୟ ଭୂମିକା ଯେଉଁ ଯେଉଁ ନେତାମାନଙ୍କ ଭିତରେ ଅଛି, ସେ ସେତେବେଳେ ସେ ପର୍ଯ୍ୟନ୍ତ ଆଗେଇ ଯାଇଛନ୍ତି ବା ସାଫଲ୍ୟ ଅର୍ଜନ କରିଛନ୍ତି। ବର୍ତ୍ତମାନ ମୋଦିଜୀ ରେକର୍ଡ଼ କରିଦେଲେ ଏବଂ ବାରମ୍ବାର ଓଡ଼ିଶା ଆସି ଲୋକମାନଙ୍କୁ ଉତ୍ସାହିତ କରି ଯେଉଁ ନୂଆ ଅସ୍ମିତା, କି ସୁନ୍ଦର ଶବ୍ଦ, ତାକୁ ମୁଁ ବ୍ୟାଖ୍ୟା କରିବାକୁ ଯାଉନି। ଯାକୁ ମୋଦିଙ୍କର ଆଦର୍ଶ ଓ ଦର୍ଶନକୁ ପାଥେୟ କରି ଏବଂ ଓଡ଼ିଶାରେ ଯେତେବେଳେ ମୁଁ ଏଇଟା ଚାହେଁ, ତା ହେଲା ସମ୍ବଲପୁରରେ ଏତେ ଭୋଟ ପାଇ ଜିତିଗଲେ, ସେ ଅଭିନନ୍ଦନ ମୁଁ ମିଡ଼ିଆ ଜରିଆରେ କହୁନାହିଁ ଧର୍ମେନ୍ଦ୍ର ବାବୁ। କିନ୍ତୁ ଧର୍ମେନ୍ଦ୍ର ବାବୁ କିପରି ପରିଶ୍ରମ କରିଥିଲେ, ଏତେ ତାଙ୍କର ତାକତ ଶକ୍ତି ଦେଇ ସେ ଖଟିଥିଲେ। ତେଣୁ ତାଙ୍କର ଯେଉଁ ସଂଗ୍ରାମରେ ମୁଁ ଥିଲି ଆଗରୁ, ଆଜି ଯେତେବେଳେ ବର୍ତ୍ତମାନ ଆମେ ଦୁଇ ଦଳର ସମ୍ପର୍କ ସଂଯୋଜନା ଭିତରେ ରହି, ମୁଁ କ'ଣ କଳ୍ପନା କରିଥିଲି ଯେଉଁ ଦଳକୁ ଗଢ଼ା ହେଇଥିଲା ସେଟା ଚୁରମାର ହେଇକି ଯିବ ହଠାତ୍, ଯେଉଁମାନେ କିଛି ଅବଦାନ ନଥିଲା। ମୁଁ ଯେତେବେଳେ ସେଇଗୁଡ଼ାକୁ ଆଖିରେ ଦେଖୁଛି, ମୋତେ ଭଲ ଲାଗୁନି। ତେଣୁ ମୁଁ ଦେଖିଲି ମୋଦିଙ୍କର ଆଦର୍ଶ, ଏ ମୋର ସାଙ୍ଗସାଥି ଯେଉଁମାନେ ସାଥିରେ ଥିଲେ ପାର୍ଲାମେଣ୍ଟରେ ସେତେବେଳେ ଲଢ଼େଇ ଏବଂ ଆଜି ଲୋକ ଏତେ ଭଲ ପାଉଛନ୍ତି ବୋଲି ଏତେ ସଂଖ୍ୟାରେ ଭୋଟ ଦେଲେ। ତେଣୁ ସେଇ କଥାକୁ ପାଥେୟ କରି ମୁଁ ବର୍ତ୍ତମାନ ଚାଲିଛି।